ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, କିନ୍ତୁ ଏଠିକାର ପିଅନ ମହାଶୟ ଜଣକ ଘୋଡ଼ା ମଦୁଆ। ମଦ ଦି ଢ଼ୋକା ନମାରିଲେ କୁଆଡ଼େ କାମ କରେନି ତାଙ୍କ ମୁଣ୍ଡ। ଏକଥା ଆମେ କହୁନୁ, ସେ ନିଜ ମୁହଁରେ ନିଜେ କହୁଛନ୍ତି। ଏବେ ବି ତଣ୍ଟି ପର୍ଯ୍ୟନ୍ତ ପିଇଛନ୍ତି। ପ୍ରଥମ ଭୁଲ ହେଲା ମଦ ପିଇ ସ୍କୁଲ ଭିତରକୁ ପ୍ରବେଶ କରିବା, ଆଉ ଦ୍ୱିତୀୟ ଭୁଲ ହେଲା ମହାଶୟ ଜଣକ ମଦ ପିଇବା ପରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା। ମନରେ ଟିକେ ବି ସଙ୍କୋଚ ନାହିଁ। ସେ ଖୋଲାଖୋଲି ଭାବେ କହୁଛନ୍ତି, ବସି ବସି ବିରକ୍ତି ଲାଗେ, ତେଣୁ ମାଲ ଟିକେ ମାରିଦେଲେ ଭଲ ଲାଗେ। ପିଲାଙ୍କୁ ମାଡ଼ ମାରିଥିବା କଥା ମଧ୍ୟ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ନିଶାସକ୍ତ ମଣିଷର କୌଣସି ହିତାହିତ ଜ୍ଞାନ ନଥାଏ, ତେଣୁ ପିଲାଙ୍କୁ ମାଡ଼ ମାରିବା ସମୟରେ ଯଦି ଅଘଟଣ ଘଟିଥାନ୍ତା ତେବେ ଦାୟୀ କିଏ ରହିଥାନ୍ତା? ତାହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ପାଇଁ ତାଙ୍କୁ କିଏ ଦେଲା ଅଧିକାର?
ଦୁଇ ଜଣ ଉଭୟ କୂଳେ ବାଡ଼ାପିଟା ହେଉଥିଲେ। ମୁଁ ସେ ବାଡ଼ିଟାକୁ ଧରିକି କ'ଣ ପାଇଁ ବାଡ଼େଇଲୁ ବୋଲିକି ତାକୁ ସେ ବାଡ଼ିଟାକୁ ଧରିକି ମୁଁ ବାଡ଼ିଟାକୁ ଛଡ଼େଇଲି। ବାଡ଼ିଟାକୁ ଛଡ଼େଇକି ତାକୁ ଗୋଟେ ବାଡ଼େଇଲି। ଆଉ
ସଦାବେଳେ ଏଇଠି ମଦ ପାଣି ପିଇକିରି ପିଲାଙ୍କୁ ବାଡ଼ଉଛ, ମଦ ଫଦ ପିଇ
ନାଇଁ, ପିଲାମାନଙ୍କୁ ବାଡ଼ାବାଡ଼ି ନାହିଁ।
ଏବେ ମଧ୍ୟ ମଦ ପିଇକି ରହିଛ, କ'ଣ ପାଇଁ ମଦ ପିଉଛ?
ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ସନ୍ଧ୍ୟାବେଳେ ଟିକେ ନେଇଥାଉଛି।
ସ୍କୁଲ ଆଉ
ନାଇଁ, ସକାଳୁ ଦେଖନ୍ତୁ ଗ୍ଲାସ୍ଟେ ପିଇଥାଉଛି। ମୋ ମିସେସ୍ ସବୁ ରୋଷେଇବାସ କରିଦେଇଥାଉଛନ୍ତି। ମିସେସ୍ର କାର୍ଯ୍ୟକ୍ରମ ସେଇଟା ରହିଥାଉଛି।
ହେଲେ ଗିଲାସଟି ମଦରେ ଏତେ ନିଶା ହେଉଛି ତମକୁ?
ନାଇଁ ବୋଲେ ଗ୍ଲାସ୍ଟେ ହେଲେ ମୁଁ ବୁଢ଼ା ଲୋକକୁ ଆଉ ଟିକେ ନିଶା ହେଇଯାଇଥାଉଛି, ବସିକି ରହିଥାଉଛି। ପିଲାମାନଙ୍କୁ କେଉଁ ଅଫିସର ଆସିବ କ'ଣ ହେବ, ମୁଁ ଏଇଠି ଜଗିକି ରହିଥାଉଛି।
ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରନ୍ତି ବୃନ୍ଦାବନ। ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ସ୍କୁଲ ଆସନ୍ତି ଆଉ ଛୋଟ ଛୋଟ ପିଲାଙ୍କୁ ମାଡ଼ ମାରନ୍ତି। ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ରହିଛି। ପୁଣି ଥରେ ପିଲାଙ୍କୁ ମାଡ଼ମରା ଘଟଣାରେ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ସମୟ ପୂର୍ବରୁ ସ୍କୁଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ମାତ୍ର କଥା ଏତିକିରେ ପିଅନ ମହାଶୟଙ୍କ ରାଗ ପଞ୍ଚମକୁ ଚଢ଼ିଗଲା, ବାଡ଼ିରେ ମାଡ଼ ମାରିଲେ।
ଆମେ ସବୁ ସାଙ୍ଗସାଥି ହେଇକି ଯାଉଥିଲୁ, ଆଉ ତା ଆମେ ସାର୍ ଆଙ୍କା ଆଇନେ ତମେ କେଣେ ପାଇଁ ଆଉଛ ବୋଲି ଆମକୁ ପିଟିଲାରୁ, ଆମେ ସାଙ୍ଗ ବାନ୍ଧିକି ଯାଉଥିଲୁ, ଆମକୁ ପିଟିଲାରୁ ମୁଁ ଲଇଁ ପଡ଼ିଲି ଆଉ ତାକୁ ବାଜିଗଲା, ତାର ଡେଣାରେ ବାଜିଗଲା ଯେମିତି ତାର ଲୁଳା ବହିଗଲା ସାର୍।
ଯେ କେତେ ଜଣ?
କିଏ ବାଡ଼େଇଲା? କିଏ ବାଡ଼େଇଲା ସେଇଟା?
ପିନୁ ଭାଇନା ସାର୍।
କେତେ ଜଣଙ୍କୁ ବାଡ଼େଇছে?
ସାର୍, ଆମେ ସବୁ ସାଙ୍ଗ ବାନ୍ଧିକି ଯାଉଥିଲୁ, ତାକୁ ମୋତେ ବାଡ଼ଉଥିଲା ଯେ ଆମେ ଦୁଇ ଜଣଙ୍କୁ ବାଡ଼ଉଥିଲା, ମୁଁ ଲଇଁ ପଡ଼ିଲି ସାର୍।
ତାକୁ ବାଜିଗଲା?
ହଁ, ତାକୁ ବାଜିଗଲା।
ଆଗରୁ ସବୁ ବାଡ଼େଇବାର?
ଆଗରୁ ଗାଳି କରିକି ଏମିତି ଡାଙ୍ଗିଆ ଖୁବଡ଼ା ମାରିଦେବାର ସାର୍। ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା ସାର୍, ଆଉ ତାକୁ ମେଡ଼ିକାଲ ନେଇ ଆଣିକି ଭଲ କରିକି ଆଣିଲେ।
କିଏ ବାଡ଼େଇଲା ଆଜି? କିଏ ସାର୍?
ପିଅନ ସାର୍।
ହାଁ?
ପିଅନ ସାର୍।
ହଁ, କ'ଣ ପାଇଁ?
ଆମେ ଯାଉଥିଲୁ ସାର୍, ବ୍ୟାଗ୍ ରଖି ଯାଉଥିଲୁ ସାର୍, ବାଡ଼େଇଲା।
କ'ଣ ସଦାବେଳେ ବାଡ଼ଉଛି ନା କ'ଣ?
ନାଇଁ ସାର୍।
ଆଉ
ଆଜି ବାଡ଼େଇଲା।
କୋଉଠି ବାଡ଼େଇଲା?
କାନ୍ଧରେ ସାର୍।
ହାଁ?
କାନ୍ଧରେ ସାର୍।
ଏହି ଘଟଣା ପରେ ତତ୍ପର ହୋଇ ଉଠିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ସମ୍ପୃକ୍ତ ପିଅନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଗ୍ରାମାଞ୍ଚଳର ବିଦ୍ୟାଳୟ ପିଲାମାନେ 9ଟାରୁ 9ଟା ଅଧେ ଭିତରେ ମଧ୍ୟ ପିଲାମାନେ ଆଗତୁରା ପଳେଇ ଆସନ୍ତି, ଶିକ୍ଷକମାନେ ଆସିବା ପୂର୍ବରୁ। କଚୁଆରୀ ବିଦ୍ୟାଳୟରେ ଗୋଟେ ହଷ୍ଟେଲ ଅଛି, ଯାହାଫଳରେ ଏଠି ଜଣେ ପିଅନ ଆଉ ତାଙ୍କର ନାଇଟ୍ ୱାଚର ଇତ୍ୟାଦି ଆଉ ପିଲାମାନେ ରହୁଛନ୍ତି। ଛୋଟ ଛୋଟ କିଛି ପିଲା ଆସି ବିଦ୍ୟାଳୟରେ ଖେଳାଖେଳି କଲାବେଳେ ସେଠାରେ ରହିଥିବା ପିଅନ ସେମାନଙ୍କୁ ପାଟିତୁଣ୍ଡ କଲା ଏବଂ ଗୋଟେ ଛୋଟ ପିଲାକୁ ଗୋଟେ ବାଡ଼ିରେ ବାଡ଼େଇ ଦେଲା, ଯେଉଁଟାକି ତା'ର ବହୁତ ବଡ଼ ଭୁଲ। ସେ ଏପରି କାମ କରିବା କଥା ନୁହେଁ, ପିଲାମାନଙ୍କୁ ଶୃଙ୍ଖଳିତ ହେବା କଥା କହିବା କଥା। ନିଜେ ନିଶାସକ୍ତ ଅବସ୍ଥାରେ ପିଲାଙ୍କୁ ବାଡ଼େଇଲା, ଯେଉଁଟାକି ଗ୍ରାମର ଅଭିଭାବକମାନେ ୟା ଉପରେ ଅଭିଯୋଗ କରିଛନ୍ତି ଏବଂ ୟା ଉପରେ ମୁଁ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କଲି ଏବଂ ତା ବିରୁଦ୍ଧରେ ଯାହା କିଛି ପଦକ୍ଷେପ ନିଆଯିବ।
ଯେତେବେଳେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି, ସେତେବେଳେ ଜଣେ ପିଅନ ମଦ ପିଇ ଛୋଟ ଛୋଟ ପିଲାଙ୍କୁ ବାଡ଼ିରେ ମାଡ଼ ମାରିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣାରେ ବିଭାଗୀୟ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।